କ୍ୱେଶ୍ଚିନ୍ ନମ୍ବର 1, ରାତ୍ରି ଭୋଜନ ପରେ କେଉଁ ରସ ପିଇବା ଉଚିତ? ଏ ବିଟ୍ ରସ, ବି କାକୁଡ଼ି ରସ, ସି ଅଙ୍ଗୁର ରସ, ଡି କଲରା ରସ। ତୁମର ସଠିକ୍ ଉତ୍ତରଟି ହେବ ବି କାକୁଡ଼ି ରସ। କ୍ୱେଶ୍ଚିନ୍ ନମ୍ବର 2, କେତେ ଦିନ ପାଇଁ ଆମେ କଲରା ରସ ପିଇବା ଉଚିତ? ଏ ସପ୍ତାହରେ 5 ଦିନ, ବି ସପ୍ତାହରେ 1 ଦିନ, ସି ସପ୍ତାହରେ 2 ଦିନ, ଡି ସପ୍ତାହରେ 3 ଦିନ। ତୁମର ସଠିକ୍ ଉତ୍ତରଟି ହେବ ଡି ସପ୍ତାହରେ 3 ଦିନ। କ୍ୱେଶ୍ଚିନ୍ ନମ୍ବର 3, ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ପନିପରିବା କ'ଣ ହୋଇଥାଏ? ଏ ମୁନିକା ବା ସଜନା, ବି କାଙ୍କଡ଼, ସି ପତ୍ରକୋବି, ଡି ପାଳଙ୍ଗ ଶାଗ। ତୁମର ସଠିକ୍ ଉତ୍ତରଟି ହେବ ଡି ପାଳଙ୍ଗ ଶାଗ। କ୍ୱେଶ୍ଚିନ୍ ନମ୍ବର 4, କଲରା ରସ ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଜଣ୍ଡିସ୍, ବି ମଳକଣ୍ଠ, ସି ମଧୁମେହ, ଡି ପେଟ ଯନ୍ତ୍ରଣା। ତୁମର ସଠିକ୍ ଉତ୍ତରଟି ହେବ ସି ମଧୁମେହ। କ୍ୱେଶ୍ଚିନ୍ ନମ୍ବର 5, ପାଠପଢ଼ା ଧ୍ୟାନ ଦେବା ପାଇଁ କ'ଣ ଖାଇବା ଉଚିତ? ଏ ମସୁର ଡାଲି, ବି ମୁଗ ଡାଲି, ସି କାନ୍ଦୁଲ ଡାଲି, ଡି ବିରି ଜାଇ। ତୁମର ସଠିକ୍ ଉତ୍ତରଟି ହେବ ଏ ମସୁର ଡାଲି। କ୍ୱେଶ୍ଚିନ୍ ନମ୍ବର 6, ପେଟକୁ ସଫା ରଖିବା ପାଇଁ କେଉଁ ଫଳ ଖାଇବା ଉଚିତ? ଏ ସପୁରୀ, ବି କମଳା, ସି ଡାଳିମ୍ବ, ଡି ଅମୃତଭଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ଡି ଅମୃତଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଉଦ୍ଭିଦ ଲଗାଇବା ଦ୍ୱାରା ମଶା ଘରକୁ ଆସିନଥାଏ? ଏ ଘିଅକୁଆଁରୀ, ବି ତୁଳସୀ, ସି ଆମ୍ବ, ଡି ନିମ। ତୁମର ସଠିକ୍ ଉତ୍ତରଟି ହେବ ବି ତୁଳସୀ। କ୍ୱେଶ୍ଚିନ୍ ନମ୍ବର 8, କ'ଣ ପିଇବା ଦ୍ୱାରା ପିରିୟଡ଼ ସମୟରେ ଶରୀରର ଦୁର୍ବଳତା ଦୂର ହୋଇଥାଏ? ଏ ତରଭୁଜ ରସ, ବି କମଳା ରସ, ସି କାକୁଡ଼ି ରସ, ଡି ଲେମ୍ବୁ ରସ। ତୁମର ସଠିକ୍ ଉତ୍ତରଟି ହେବ ସି କାକୁଡ଼ି ରସ। କ୍ୱେଶ୍ଚିନ୍ ନମ୍ବର 9, ଗଳା ଶୁଖିଲା ଭଳି ଅନୁଭବ ହେଲେ କ'ଣ ପିଇବା ଦ୍ୱାରା ଠିକ୍ ହୋଇଥାଏ? ଏ ଲେମ୍ବୁ ଓ ଗରମ ପାଣି, ବି କ୍ଷୀର ଓ ହଳଦୀ, ସି ତୁଳସୀ ଓ ମହୁ, ଡି କ୍ଷୀର ଓ ମହୁ। ତୁମର ସଠିକ୍ ଉତ୍ତରଟି ହେବ ସି ତୁଳସୀ ଓ ମହୁ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ତେଲ ବ୍ୟବହାର କରିବା ଦ୍ୱାରା ହାଡ଼ ଶକ୍ତିଶାଳୀ ହୋଇଥାଏ? ଏ ଜୈତୁନ ତେଲ, ବି ବାଦାମ ତେଲ, ସି ରାଶି ତେଲ, ଡି ସୋରିଷ ତେଲ। ତୁମର ସଠିକ୍ ଉତ୍ତରଟି ହେବ ଏ ଜୈତୁନ ତେଲ।